ଗଞ୍ଜାମ ଜିଲ୍ଲା ଆସିକା ତହସିଲ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ଜବରଦଖଲ ଉଛେଦ ଜାରି ରହିଛି। ସରକାରୀ ଜାଗାରେ ବେଆଇନ ଭାବେ ବହୁ ବର୍ଷ ଧରି ଗଢ଼ି ଉଠିଥିବା କୋଠାବାଡ଼ିକୁ ଉଚ୍ଛେଦ କରିବା ପାଇଁ ପୂର୍ବ ତହସିଲ ପକ୍ଷରୁ ନୋଟିସ ଦିଆଯାଇଥିଲା। ଆଜି ତହସିଲଦାର ଓ ପୋଲିସ ଉପସ୍ଥିତିରେ ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଘରଗୁଡ଼ିକ ଭାଙ୍ଗିବା ବେଳେ ଗାଁ ମଝିରେ ଥିବା ବେଆଇନ ମଦ ଦୋକାନକୁ ଭାଙ୍ଗିବା ପାଇଁ ମଧ୍ୟ ଦାବି ହେଉଛି।
ମୋ ନାଁ କୁମାରୀ ପ୍ରଧାନ। ମଙ୍ଗଳପୁର।
କଣ କହିବେ, ଆଜି ପ୍ରଶାସନ ଆସିଛି, ଘର ଭାଙ୍ଗୁଛନ୍ତି?
ଆମ ନଥିଲା ଲୋକ, ଆମର ଘର ଗୋଟେ କରିଥିଲୁ ଯେ ସେତିକ ଭାଙ୍ଗିଦେଲେ। ଆମେ ବୁଢ଼ାଟି ବୁଢ଼ୀ ବୁଢ଼ା ହନ୍ଦ, ମୁଁ କିଆଁ କରିବି? ମଦ ଘାଟି ମଝି ଦାଣ୍ଡରେ ରହୁଛି, ସେତା ଭଲ ସେତା ସୋକ କି କୁହ? କାହିଁକି ଓଡ଼ିଆ ଗାଁ ହେଇଥିଲେ ଏ ଦାଣ୍ଡ ରହନ୍ତାନି, ମଝି ଦାଣ୍ଡରେ ମଦାଟା।
ଆଜି କୋଉ କୋଉ ଘର ଭାଙ୍ଗୁଛନ୍ତି, କୋଉଟା ଭାଙ୍ଗୁନାହାନ୍ତି?
ଭାଙ୍ଗୁତୁ, ଘର ଭାଙ୍ଗିଲେ କିଛି ନାହିଁ, ମଦ ଘର ହେଲେ ଭାଙ୍ଗିବାର ଅଛି, ଜାଣିଲ?
କେତେ ଗାଁ ମଝିରେ ମଦ ଦୋକାନ, କେତେ ଅସୁବିଧା?
କୋଉ ଗାଁରେ ନାହିଁ, ମଙ୍ଗଳପୁର ଆଗା ନଙ୍ଗଳା ଗାଁରେ ଅଛି। ଆଉ କୋଉ ଗାଁରେ ମଝିଦାଣ୍ଡରେ ମଦ ଦୋକାନ ରହିବନି ଏମିତି।
ମା, ଆପଣଙ୍କ ନାଁଟା କଣ? ରୁହନ୍ତୁ ଆପଣ।
ବଙ୍ଗାଳୀ ପ୍ରଧାନ।
କୋଉ ଗାଁ?
ମଙ୍ଗଳପୁର।
କଣ କହିବେ, କଣ ଦାବି କରୁଛନ୍ତି? ଗାଁ ମଝିରେ ଗୋଟେ ମଦ ଦୋକାନ ରହିଛି, ସେଇଟା କେତେ ଅସୁବିଧା ହଉଛି?
ଅସୁବିଧା ହଉଛି, ପରିବାର ଅସନ୍ତୋଷ ହଉଛି, ଘରେ ଖାଇବାର ଅସନ୍ତୋଷ ହଉଛି। ହଁ, ଏ ପ୍ରକାର ହଉଛି। ଆଉ କିଆଣ?
କେତେ ଦିନ ହେଲେ ଅସୁବିଧା ହଉଛନ୍ତି? ଆଜି ଯୋଉ ଉଚ୍ଛେଦ ପ୍ରକ୍ରିୟା ରହୁଛି, ଆକୁ ନେଇ କଣ କହିବେ? ତାଙ୍କେ ତ ନିଜେ ବିଧବା ହେଲେ, ମଦ ପିଇ ପିଇକି ତା ସ୍ୱାମୀ
କହୁଛି ପରା, ଆଉ ଏତା ହେଇକି ଦୁଃଖ କଷ୍ଟ ପଡ଼ିକିରି ଖାଉଛି, ହାତ ଇଏ କରିକିରି କଷ୍ଟ ପଡ଼ିକିରି ବଞ୍ଚୁଛି। ଆଉ ପୁଅ ତ ଘଇତା ମଦ ଖାଇ ଖାଇ ମଲା, ପୁଅ ଏବେ ମଦ ଖାଇ ଖାଇକିରି ହାରି ଖାନାରେ ପଡ଼ିଛି। ଆଉ କିଆଣ ଅସନ୍ତୋଷ ଘରେ ସବୁ।
ଆଜି ଘରେ ଉଚ୍ଛେଦ ହଉଛି?
ହଁ।
ସବୁ ତ ଉଚ୍ଛେଦ ହେବା କଥା ନା ଗୋଟେ?
ସବୁ ପୁଅକୁ କଷ୍ଟ ଦୁଃଖ ପଡ଼ିକି ଆଇଲାରୁ ପୁଅ ମଦ ଖାଇକିରି ଘରେ ଅସନ୍ତୋଷ।
ଦାବି ପରେ ପୋଲିସ ଓ ତହସିଲଦାର ମଦ ଦୋକାନ ଭିତରକୁ ଯାଇ ତଲାସି କରିଛନ୍ତି। ମଦ ଦୋକାନୀ ଜଣକ ମଦ ବିକ୍ରି କରୁଥିବା ନେଇ ମଧ୍ୟ ପୋଲିସ ଆଗରେ ସତ ମାନିଛି। ଏମିତିକି ସରକାରୀ ଜାଗାରେ ଘର କରି ମଦ ବିକ୍ରି କରୁଥିବା ବେଳେ ତାଙ୍କୁ ଘର ପଟା କେଉଁ ଆଧାରରେ ଦିଆଯାଇଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ମଦ ବିକ୍ରିକୁ କେନ୍ଦ୍ର କରି ଗାଁରେ ଅଶାନ୍ତି ହେଉଥିବା ବେଳେ ମହିଳାମାନେ ମଧ୍ୟ ଘରେ ଅତ୍ୟାଚାରର ଶିକାର ହେଉଛନ୍ତି।
ଆଜ୍ଞା, ଆପଣଙ୍କ ନାଁ?
ସୀମାଞ୍ଚଳ ନାୟକ। ମଙ୍ଗଳପୁର।
କଣ ଆଜ୍ଞା ଉଚ୍ଛେଦ ପ୍ରକ୍ରିୟା ରହିଛି, କଣ ଘଟଣା, କଣ ଏଇ ଜାଗା କାହାର, କଣ କିଛି?
ଏ ଜାଗା ତ ଗଭର୍ଣ୍ଣମେଣ୍ଟ ଜାଗା, ଗାଁ ରାସ୍ତା ବୋଲି ଅଛି ବୋଲି କହୁଛନ୍ତି।
ଆଜି କଣ ହେଇଛି?
ଏଇଟା ଭାଗିବା ପାଇଁ ସମସ୍ତେ ଆସିଛନ୍ତି।
କିଏ ଆସିଛି, କଣ?
ସମସ୍ତଙ୍କୁ ଚିଠି ହେଇଛି, ସେମାନେ ସମସ୍ତେ ଆସୁଛନ୍ତି। ପୋଲିସ ଆସିଛନ୍ତି, ତହସିଲଦାର ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମସ୍ତେ ଆସିଛନ୍ତି।
ଆଚ୍ଛା, ଆକ୍ଚୁଆଲି ଜାଗା କାହାର, କଣ, କେତେ ଦିନ ହେଲା ଲୋକ ଏଇଠି ରହୁଥିଲେ?
ଜାଗା ତ ଏଇଟା ଅଛନ୍ତି ସେମାନେ ଘର ଆଗରୁ, ଆମେ ତ ଜାଣିଛୁ ଜାଗା ଅଛି ବୋଲି। କାହାର ଜାଗା କ'ଣ ସବୁ ଥିଲା, ଏବେ ଜଣା ପଡ଼ିଲା ଯେ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ଭାବୁଛନ୍ତି।
ମୋ ନାଁ ସନ୍ତୋଷ ପ୍ରଧାନ, ପିତା ନଟର ପ୍ରଧାନ। ମୋର ମଧ୍ୟ ଘର ଭାଙ୍ଗୁଛି ଏବେ। ମୁଁ ଲାଟ୍ରିନ୍ ଘର ଟିଏ କରିଥିଲି ଆଜ୍ଞା। ମଝି ଦାଣ୍ଡ ଯଦି ସାଫ ହବ, ସମସ୍ତଙ୍କର ସାଫ ହବ। ବଡ଼ ଦାଣ୍ଡ ସମସ୍ତଙ୍କର ସମାନ, ବଡ଼ ଦାଣ୍ଡ ହେଉଛି ସମସ୍ତଙ୍କର ହଉ, ମନା ନାହିଁ। ସରକାର ଯାହା ନିୟମ କରୁଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ପକ୍ଷପାତ ଅନ୍ତର କାହିଁକି ହେଉଛି ଆଜ୍ଞା? 9 ଜଣରେ କାହିଁକି ଭାଙ୍ଗିବ? ଆଉ 21 ଜଣଙ୍କୁ ଆଗେ ପ୍ରଥମରେ 21 ଜଣ ପାଇଁ ଆଇଥିଲା ନୋଟିସ୍ ଭାଙ୍ଗିବା ପାଇଁ, ତାପରେ କ'ଣ ଗୋଟେ ରାଜନୀତି ଖେଳିଲେ 11 ଜଣ ପାଇଁ ଆଇଲା, ତାପରେ 9 ଜଣଙ୍କୁ ପଳେଇ ଆଇଲା। ଏଇଟା କୋଉ ନିୟମ ଅଛି ସରକାରର? କ'ଣ ତ୍ରୁଟି ଆଜ୍ଞା ମୁଁ କହିପାରିବିନି ଆଜ୍ଞା। ଜଣେ କମ୍ପ୍ଲେନ୍ ଦେଇଛି, ଯେ କମ୍ପ୍ଲେନ୍ ବାଲା ଗାଁରେ ନାହିଁ, ଯୋଉ ଲୋକ ଦେଇଛି କମ୍ପ୍ଲେନ୍ ସେ ଲୋକ ଗାଁରେ ନାହିଁ, ସୁରାଟ ରହିକିରି ଗୋଟେ କଲେକ୍ଟର ପାଖକୁ ପିଟିସନ କରୁଛି। ସେ ବିଏ ବିଇଡି ପଢିଛି ଆଜ୍ଞା, ଆମେ ପଢିନୁ, ମୂର୍ଖ ଲୋକ ଆଜ୍ଞା, ଆମେ ଚଷା ଭୁଷା ଲୋକ।
ପୂର୍ବରୁ ଏହି ଘର ବାଡ଼ି ଉଚ୍ଛେଦକୁ କେନ୍ଦ୍ର କରି ମା ଓ ଦୁଇ ପୁଅକୁ ଠେଙ୍ଗାରେ ଆକ୍ରମଣ ହୋଇଥିଲା।
ଆମେ କହିବା ମତଲବରେ ଯେତେବେଳେ ଗାଁର, ମୋ ନାଁ ହେଉଛି ସନ୍ତୋଷ ପଣ୍ଡା, ମଙ୍ଗଳପୁର। ଆମେ କହିବା ମତଲବରେ ଯେଉଁ 1533 ନମ୍ବର ପ୍ଲଟ୍ ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ଯେଉଁଟା 21 ନମ୍ବରକୁ 21 ଲୋକକୁ ଫାଷ୍ଟ ଯେଉଁମାନଙ୍କ ଘର କରୁଛନ୍ତି ସେମାନଙ୍କୁ ଫାଷ୍ଟ ନୋଟିସ୍ ଆସୁଥିଲା। ତା ଦେହରେ ସେଇଟା କମି କମି ବର୍ତ୍ତମାନ 9ଟା ଲୋକକୁ ନୋଟିସ୍ ଆସିଲା। ଯେଉଁ ବାକି ଲୋକଙ୍କର କଟାଗଲା ସେମାନଙ୍କୁ ଯେଉଁ ପଟ୍ଟା ଦିଆହେଇଛି ଲେଖା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା କେଉଁ ଗ୍ରାଉଣ୍ଡ ସେମାନଙ୍କୁ ଦିଆହେଇଛି? ଆଉ ଯଦି କହିଲେ ଗଭର୍ଣ୍ଣମେଣ୍ଟ ମାନେ ରାସ୍ତାରେ କୌଣସି ଅସୁବିଧା ହେଉଛି, ଏ ଜାଗାରେ କାହାର ଅସୁବିଧା ହେଉଛି? ଯଦି ହେଉଛି ଆପଣ ସମସ୍ତଙ୍କୁ ଭାଙ୍ଗନ୍ତୁ, ଏଇଠି ଗୋଟିଏ ନୂଆ ରାସ୍ତା କରନ୍ତୁ, ନହେଲେ ମଣ୍ଡପ କରନ୍ତୁ, ଗାଁର କଲ୍ୟାଣ ପାଇଁ କରନ୍ତୁ। ମନ୍ଦିର ସାମ୍ନାରେ ଗୋଟେ ବସ୍ଟେ ବୁଲି ପାରୁନି, ଲକ୍ଷ୍ମୀ ବସ୍ ଯେଉଁଟାକି ଅଧା ବାଟରୁ ବୁଲିକି ଆର ପଟେ ଯାଉଛି, ସେଇଟାକୁ କେହି କମ୍ପ୍ଲେନ୍ କରୁନାହାନ୍ତି। ଯେ ସେଇଟାକୁ ଅସୁବିଧା ହେଉଛି, ସମସ୍ତଙ୍କର ଅସୁବିଧା, ସେଇଟା କିଛି କେହି କରୁନାହାନ୍ତି କି କୌଣସି ପ୍ରଶାସନ ନା କେହି କରୁନାହାନ୍ତି। କିନ୍ତୁ ଏଇଟା ଜଣଙ୍କର ମାନେ ଗୋଟେ ଜିଦି ହିସାବରେ ଏଇ ଜାଗାଟା ଭଙ୍ଗା ହେଇଛି।
ଅସୁବିଧା, ଗାଡ଼ି ରାସ୍ତା ଯିବା ଆସିବା ଅସୁବିଧା ହେଉଛି। ଆଉ ତାପରେ ଆମର ମନ୍ଦିର ରାଧାଗୋବିନ୍ଦ ସାମ୍ନାରେ, ହଁ, ଏ ଜିନିଷ ଯାହା ଠିକ୍ ନାହିଁ। ହଁ, ମଦ ଦୋକାନରେ କ'ଣ ଠିକ୍?
ହଁ, କେଉଁ ଗାଁରୁ ଆସିଲେ କେଉଁଠି ମଦ, ଦେଉଳ ଆଗରେ ମଦ, ଏଇ ଜିନିଷଟା।
ଏମିତି କ'ଣ କ'ଣ ଅସୁବିଧା ହେଲା ଲୋକଙ୍କୁ?
ଅସୁବିଧା କ'ଣ, ଏ ଅସୁବିଧା ଏକା ଆଉ ଦୁନିଆ ଆଉ କ'ଣ, ଏଇ ଯିବା ଆସିବା ଅସୁବିଧା। ଏଇଟା କୋଉ 30, 40, 50 ବର୍ଷ ହେଲା ଏ ଜାଗା ଅଛି। ହଁ, ଏଠି ଜଣେ କଲେ, ତା ପଛେ ପଛେ ଆଉ ଜଣେ କରେ, କରି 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 ଏବେ ପୁରା କଭର କରିଦେଲେଣି।
ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।